ହେଇଯିବ ଯା। ହଡ଼ା ହେଲା। ହଁ, ମିକ୍ସଚର୍ ନେଇକି ଆଇଛି। ନୁଚେଇ ନୁଚେଇ ଖାଇ ନଉଛୁ ଚୋରଙ୍କ ଭଳିଆ। Hi, good morning. ତ ମୁଁ ଚାଲିଲି ସ୍କୁଲ। ସ୍କୁଲ ଚଲେ ହମ୍। ବନ୍ଦେ। ହଉ, ଧୀରେ ଧୀରେ ଚଲ। ଏଇରେ କାହ୍ନା, ତୁ ଏତିକି ବେଳକୁ ରେଡ଼ି ହେଇଗଲୁଣୁ? ତୋର 8ଟାରେ ଆସିବ ଗାଡ଼ି। କେଉଁ ପାଣି ହାତ ବୁଡ଼େଇଥିଲୁ କି? ଏ ରୋଡ଼ରେ ଯେଉଁ ପାଣି ହାତ ବୁଡ଼େଇଥିଲୁ? ଆଉ କେଉଁଠି ପାଣି ଥିଲା? ସେଥିରେ ମଶା ପୋକ ସବୁ ଥିବ। ଏଇ ଏଇ ସ୍କୁଟି ଛାଡ଼, ମୁହଁ ମାଡ଼ି ପଡ଼ିଯିବୁ। ଏ ଡ୍ରେସ୍ର ହାତଟା ଏତିକି ବଡ଼ ଲମ୍ବା ଥିଲା, ଏତିକି ବଡ଼ ଲମ୍ବା ଥିଲା। ମୁଁ ତାକୁ କାଟିକି ଉଡ଼େଇ ଦେଇକି ସିଲେଇ କରିଦେଲି ଦୁଇପଟ ହାତ। ଭଲ ଲାଗିଲା ନା? ଛୋଟ ଛୋଟ ହାତ ପିନ୍ଧିଲେ ଗରମ ଟିକେ ଲାଗୁନି। ଆଉ ଏଇଟା ଆଉ ଗୋଟେ ନୂଆ ଲୁକ୍ ହେଇଗଲା। କୁର୍ତ୍ତି ବହୁତ ସାରା କୁର୍ତ୍ତି ଥୁଆ ହେଇଛି, କିନ୍ତୁ ଗରମ ହେଉଛି ଏବେ ତ, କେତେ ଗରମ ହେଉଛି ଜଣାପଡ଼ୁଛି। ଗରମ ଯୋଗୁଁ ପିନ୍ଧି ହେଉନି। ହାତ କାଟିଦେଲେ ଭଲ ଲାଗିବ ଟିକେ ପିନ୍ଧିବାକୁ। ଆଉ ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରେ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ଚାଲ, ଏବେ ତ ଗୁଗୁ ଆସିବା ଟାଇମ୍ ହେଇଗଲାଣି। ଆଉ ମୋର ରୁମ୍ଟା ଟିକେ ଏଇ ଲୁଗାପଟା ସବୁ ଥୁଆ ହେଇଛି ନା, ମୁଁ ଭାଙ୍ଗି ପାରେନି। ଶୁଖିକି ଆସିଲେ ଏଇଠି ଗୁଗୁକୁ ରାତିରେ ପଢ଼େଇ ସାରିଲା ପରେ ଭଙ୍ଗା ଭଙ୍ଗି କରିଦିଏ। ଏବେ ଯେହେତୁ ପଢ଼େଇ ସାରିଲା ପରେ ମୋତେ ଏତେ ନିଦ ଆସୁଛି ଯେ ଆଉ ନିଦ ଲାଗିଲେ ମୋତେ ଭାରି ୱିକ୍ ୱିକ୍ ଲାଗିବ, ଆଉ ଇଏ କରିପାରୁନି, ଭାଙ୍ଗି ପାରୁନି। ଯାଉଛି ଏବେ ସବୁ ଭଙ୍ଗା ଭଙ୍ଗି କରିଦେବି। କେତେ ଆଇରନ୍ ଦେବାକୁ ଅଛି, ଆଇରନ୍ ଦେବି। ଆଇରନ୍ ବି ଥୋଇଦେବି ଟପ୍ରେ, ଆଉ ସବୁ ଭାଙ୍ଗିକି ଯେଝା ଜାଗା ଥୋଇଦେବି। ଚାଲ, ଗୁଗୁ ଆସିବ, ତାର ରେଡ଼ି କରିଦେବା। ଚକୋଲେଟ୍ଟା ଫଟରେ କୁଡ଼ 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 କରୁଛି। ମୁଁ ଏ କଭର୍ ତକ ସବୁ ମଗେଇଥିଲି ମେସୋରୁ, ଲଗେଇ ଦେଇଛି, ସବୁ ବସେଇ ଦେଇଛି। କୁସନ୍ କେମିତି ହେଇଛି? ପୁରା ରୁମ୍ ସଜାଡ଼ି ଦେଲି। ଓହୋ, ଚାଲ, ବୋଉ ଏଠି କରିବେ ଚିକେନ୍। ମାଛ ଭାଜିକି ଥୋଇ ସାରିଲାଣି, ଚିକେନ୍ ହେବ। ଆଉ ଆଜି ଆମର ବଡ଼ କଡ଼େଇ। ଆଜି ମୋର ଖାଇବା ଭାତ, ଏଇଟା ଡାଲି, ଏଇଟା ଚିକେନ୍ ତରକାରୀ, ଏଇଟା ଗୋଟେ ଭଜା, ଆଉ ଏଇଟା ଗୋଟେ ଚକଟା ହେଇଛି ଆଳୁ କଲରା, ଏଇଟା କାକୁଡ଼ି। ଚାଲି ଖାଇବା ପାଇଁ। ଭଜାଟା ଟିକେ ବେସର ଦିଆହେଇଛି, ହେଇଛି। ଚାଲ ଖାଇବା। ଚାଲ, ମୁଣ୍ଡଟା ବିନ୍ଧା ହେଉଥିଲା, ହେଲେ ରୋଲନ୍ ଲଗେଇଛି, ମୁଣ୍ଡ ଯେ ସେଇ ସେ ତେଲିଆ ତେଲିଆ ଦେଖାଯାଉଛି। ଆଉ ମୋର ଡାଲମା ବସିଗଲା, ଅଟା ବି ଚକଟା ହେଇଛି। ଆଉ ଯାଉଛି ଡାଲମାଟା ପିଆଜରେ ବଘରା ହେବ, ପିଆଜ ବଘାରି ଦେବା। ବୋଉ ଏଠି ପରିବା ସବୁ ସଜାଡ଼ୁଛନ୍ତି। ଗୋଡ଼ ହାତ ଲମ୍ବେଇ ଆମ ଗୋଡ଼ ଖରାପ, ଗୋଡ଼ ହାତ ଲମ୍ବେଇ ଗୋଡ଼ ବୋଉ କହିଲେ ମୁଁ ଗୋଡ଼ ହାତ ଲମ୍ବେଇଛି ଆଉ ମୋତେ ବହୁତ ଭିଡ଼ିଓ କରୁଛି।
ଚାଲିଛି ସବୁ ପରିବା ପ୍ୟାକିଂ। ଆଉ ଏଇଠି ସବୁ ପରିବା ଥୁଆ ହେଇଛି। ଆଉ ଏଇ ଜହ୍ନି ତ କ'ଣ କହୁଥିଲ ଭଲ ଜହ୍ନି? ଏ ସାଉଁଳିଆ ଜହ୍ନି, ଏଇଟା ପେଣ୍ଡି ଜହ୍ନି ନା? ମାନେ ଏଇଟା ଖାଲି ଚେର ବାହାରିବ। ଯାର ପୁରା ଟିକି କଷି ହେବ ଭଲ ଲାଗିବ। ଇଏ ଜମା ଟିକେ ବଡ଼ ହେଲେ ଭଲ ଲାଗିବ। ଆଉ ଏଇ ଜହ୍ନିଟା ଭଲ ଲାଗେ ଯେ, ସେ ଜହ୍ନି ଆଉ ଭଲ ଲାଗୁନି। କେତେ ଜହ୍ନି ଖାଇବ ଯେ। ତା ଭାଇ ଥିବ।